ଜନ୍ମଦିନରେ ବୃକ୍ଷରୋପଣ କରି ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ମହାବାହୁ ଗ୍ରୁପ୍ ଓଡ଼ିଶାର ସକ୍ରିୟ ତଥା ଉତ୍ତମ ସ୍ୱେଚ୍ଛାସେବୀ ନିବାରଣ ସାହୁ। ଆମ୍ବ, ପଣସ, ଜାମୁ, ବେଲ, ଅଁଳା ତଥା ବିଭିନ୍ନ ଔଷଧୀୟ ବୃକ୍ଷ ସବୁ ରୋପଣ କରି ଭିନ୍ନ ଢଙ୍ଗରେ ଜନ୍ମଦିବସ ପାଳନ କଲେ ନିବାରଣ। ଏଥିପାଇଁ ଚଣ୍ଡିଖୋଲ ବନପାଳ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପରିବେଶବିତ୍ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ଓ ମହାବାହୁ ଗ୍ରୁପ୍ ଓଡ଼ିଶାର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ, ସକ୍ରିୟ ସଦସ୍ୟ ଅମିୟରଞ୍ଜନ ରାଉତରାୟ, ବିଶ୍ୱଜିତ ମଲ୍ଲିକ, ଉତ୍ତମ ଦାସ, ଅଜୟ ମଲ୍ଲିକ, ପ୍ରଶାନ୍ତ କୁମାର ମଲ୍ଲିକ, ସୁରଜ କୁମାର ବଳ, ଦୁଷ୍ମତ ବାରିକ, ପୀତବାସ ସାହୁ ପ୍ରମୁଖ ଯୋଗଦାନ କରି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ସମସ୍ତ ସଦସ୍ୟ ତାଙ୍କର ଏଭଳି ପରିବେଶ ସୁରକ୍ଷା ଚିନ୍ତାଧାରା ପାଇଁ ସାଧୁବାଦ ଜଣାଇଥିଲେ। ଆଗାମୀ ଦିନରେ ମହାବାହୁ ଉଦ୍ୟାନରେ 1000ରୁ ଉର୍ଦ୍ଧ୍ୱ ବୃକ୍ଷ ଲଗାଇବା ସହିତ ସେଗୁଡ଼ିକ ଯତ୍ନ ନେବାକୁ ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟା ମୂଳ ଲକ୍ଷ୍ୟ ରଖିଥିବା କହିଥିଲେ।
ଆଜି ଆମର ଯେଉଁ ପ୍ରୟାସ ଚାଲିଛି ମହାବାହୁ ଉଦ୍ୟାନ, ଏଠି ଆମର 1000ଟି ଫଳନ୍ତି ଗଛ ଲାଗିବ, ଫଳ ଗଛ, ଯେଉଁଠି ଆମର ପରିବେଶ ପାଇଁ ଅକ୍ସିଜେନ୍ ଯେଉଁ ସର୍ଟ ହେଉଛି, ତା ପାଇଁ ଆମେ ନୂଆ ପ୍ରୟାସ ଆରମ୍ଭ କରିଛୁ ମହାବାହୁ ଉଦ୍ୟାନ। ଏବେ ମହାବାହୁର ଦୁନିଆ କାର୍ଯ୍ୟକ୍ରମ ଚାଲୁଛି, ଆଗକୁ ବି ଚାଲିବ। ଆମର ମହାବାହୁର ଏବେ ବାତ୍ୟା ତ ଆମର ଅଗ୍ନି ଇଏରେ ପ୍ଲସ୍ ଆମର ଏବେ ଯେଉଁ ଖାଦ୍ୟ ବଣ୍ଟନ ଚାଲିଥିଲା କୋଭିଡ଼ ପାଇଁ, ଏଇସବୁ ସମସ୍ୟା ଯେଉଁ ସମସ୍ୟାରେ ଆମେ ଯାଇ ପହଞ୍ଚୁଛୁ। ମହାବାହୁ ସମସ୍ତ ସେବା ସ୍ୱେଚ୍ଛାସେବୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୋ ଜନ୍ମ ଦିବସ ଅବସରରେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଯିଏକି କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଆଜି ମହାବାହୁ ଗ୍ରୁପର ଯିଏକି ଅନ୍ୟତମ ସଦସ୍ୟ ନିବାରଣ ବାବୁ ତାଙ୍କ ଜନ୍ମବାର୍ଷିକ ଉତ୍ସବରେ ଆଜି ଏଠି 1000 ଗୋଟି ଫଳଚାରା ଲଗେଇଛନ୍ତି। ଏହା ଏକ ସମାଜ ପାଇଁ ଗୋଟେ ଉଦାହରଣ ପାଲଟିବ, ବିଶେଷ କରି ଆମ ଯୁବପିଢ଼ି ପାଇଁ ଗୋଟେ ଉଦାହରଣ ପାଲଟିବ ଯେ କି ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସଖା, ବୃକ୍ଷ ହିଁ ସମ୍ପଦ। ଏମିତି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଉତ୍ତରୋତ୍ତର ଜୀବନର ଉନ୍ନତି କାମନା କରୁଛି। ଏମିତି ଭାବରେ ବୃକ୍ଷ ଲଗେଇ ଆମ ପରିବେଶକୁ ସବୁ ସୁନ୍ଦର କରନ୍ତୁ ଏବଂ ଯୁବପିଢ଼ି ମଧ୍ୟ ଅନୁରୋଧ କରୁଛି, ଗଛ ଲଗାନ୍ତୁ, ପରିବେଶ ବଚାନ୍ତୁ। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସମ୍ପଦ।
ବୃକ୍ଷ ଲଗାନ୍ତୁ, ବୃକ୍ଷ ଲଗାନ୍ତୁ, ବୃକ୍ଷ ଲଗାନ୍ତୁ,
ପରିବେଶ ବଞ୍ଚାନ୍ତୁ। ପରିବେଶ ବଞ୍ଚାନ୍ତୁ। ପରିବେଶ ବଞ୍ଚାନ୍ତୁ।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।